ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କର ପ୍ରିୟର ଜ୍ୟୋତି ପ୍ରକାଶ। ମୁଁ ଏଥିରେ ପ୍ରତ୍ୟୁଷ କ୍ୟାରେକ୍ଟରରେ ଅଭିନୟ କରୁଛି ଏଜ୍ ଏନ୍ ଗେଷ୍ଟ ଆପିୟରାନ୍ସ। ବହୁତ ଛୋଟ ଚରିତ୍ରଟିଏ, ବଟ୍ ବହୁତ ପାୱାରଫୁଲ୍ ଚରିତ୍ରଟିଏ, ଗୋଟିଏ ଓକିଲର ଚରିତ୍ର, ଯିଏକି ସରସ୍ୱତୀଙ୍କୁ ଗୋଟେ କେସ୍ ମାମଲାରେ ତାଙ୍କୁ ହେଲ୍ପ କରୁଛନ୍ତି। ଆକ୍ଚୁଆଲି ଦୁଇ ଭଉଣୀଙ୍କ କାହାଣୀ, ତା ସହିତ ସରସ୍ୱତୀ ଯିଏକି ଅଲଗା ଜଣେ ଚରିତ୍ର, ତିନି ଜଣ ସିମିଲାର ଦେଖିବା ପାଇଁ ଏବଂ ତିନି ଜଣଙ୍କର ମୋଟିଭ୍ ଗୋଟିଏ ଉପରେ ଥାଏ, ଗୋଟିଏ ଜାଗାରେ। ତ ତିନି ଜଣଙ୍କର ଏମ୍ ଯେହେତୁ ଗୋଟିଏ, ମାନେ ତିନି ଜଣଙ୍କର ଗୋଲ୍ ଗୋଟିଏ ହିଁ ଥିବ, ସେଥିପାଇଁ ଫିଲ୍ମର ନାଁ ଅଛି ଗଙ୍ଗା ଯମୁନା ସରସ୍ବତୀ। ତ କାହିଁକି ଅଛି ପୁରା ଷ୍ଟୋରି ତ ରିଭିଲ୍ କରିହେବ ନାହିଁ, ଏତିକି ଜାଣନ୍ତୁ ତିନି ଜଣଙ୍କର ଏମ୍ ଗୋଟିଏ ଏବଂ ସେଥିପାଇଁ ଫିଲ୍ମର ନାଁ ଅଛି ଗଙ୍ଗା ଯମୁନା ସରସ୍ବତୀ। ନୂଆ କେତେ କ'ଣ ଅଛି ସେଟା ତ ମୁଁ ପୁରା କହିପାରିବିନି, ବଟ୍ ହଁ, ଦର୍ଶକଙ୍କୁ ଯାହା ଦରକାର, ମନୋରଞ୍ଜନ ଯେତିକି ବି ଖୋରାକ ଦରକାର, ସେ ସବୁ କିଛି ଏଥିରେ ଅଛି। ଲାଇକ୍ ସସ୍ପେନ୍ସ ହଉ, କମେଡ଼ି ହଉ, ଇମୋସନାଲ୍ ଡ୍ରାମା ହଉ, ସବୁ କିଛି ଅଛି। ଶ୍ରଦ୍ଧାଙ୍କ ସହିତ ତ ମୁଁ ଆଗରୁ କାମ କରିଛି, ବହୁତ ସାରା କାମ କରିଛି। ସୋ ଆମେ ଅଲରେଡ଼ି ବହୁତ କମ୍ଫର୍ଟେବଲ୍ କାମ କଲାବେଳେ, ତ ବହୁତ ବଢ଼ିଆ ଥିଲା ଏକ୍ସପିରିଏନ୍ସ। ପର୍ଟିକୁଲାର ମୋ ତିନିଟି ହିଁ ଚାରିଟି ସିନ୍, ବଟ୍ କ୍ଲାଇମ୍ୟାକ୍ସ ସିନ୍ଟା ବହୁତ ଭଲ ଥିଲା, ବହୁତ ପାୱାରଫୁଲ୍ ସିନ୍ଟା ଥିଲା। ଆଣ୍ଡ ଗୋଟେ ଜେଲ୍ରେ ସିନ୍ ଥିଲା ବିକ୍ରମଙ୍କ ସହିତ, ଗୋଟେ ପୋଲିସ ଅଫିସରଙ୍କ ସହିତ, ଏବଂ ଶ୍ରଦ୍ଧା ବି ସେଥିରେ ଥିଲେ। ବିକ୍ରମ ସହିତ ଗୋଟେ ସିନ୍ ଥିଲା, ବହୁତ ଭଲ ସିନ୍ଟେ ଥିଲା। ଫନି ମୁମେଣ୍ଟସ୍, ସଞ୍ଜୟ ସାର୍ଙ୍କ ସହିତ ମୋର ସବୁବେଳେ କିଛି ନା କିଛି ଫନି ମୁମେଣ୍ଟସ୍ ଥାଏ, ତାଙ୍କ ସହିତ ଯେତେବେଳେ ବି କାମ କରେ ତ ଫନି, ମାନେ ବଏଜ୍ ଟକ୍ ଟାଇପ୍ର ସେମିତି ବହୁତ ସାରା ଫନି। ମୁଁ ତ ଗୋଟେ ଦୁଇ ଦିନ ସୁଟିଂ କରିଛି, ବଟ୍ ଗୋଟେ ଦୁଇ ଦିନ ଭିତରେ ଢେର ସାରା। ସେକେଣ୍ଡ ଡେରେ ଯେତେବେଳେ ମୋର ସୁଟିଂ ବହୁତ ଜଲ୍ଦି ସରିଗଲା, ମାନେ ଅଳ୍ପ ସୁଟିଂ ହିଁ ଥିଲା ମୋର, ଅଳ୍ପ ସିନ୍ ହିଁ ଥିଲା। ତାପରେ ଚିକେନ୍ ବନେଇଲୁ, ଚିକେନ୍ ଖାଇବାକୁ ଦେଲେ ସଞ୍ଜୟ ସାର୍, ନାଇଁ ତୁ ଗୋଟେ ଗେଷ୍ଟ ଆମର, ତ ତୁ ଗୋଟେ କେମିତି ପଳେଇବୁ, ବସ୍ ଚିକେନ୍ ତୋ ପାଇଁ ଚିକେନ୍ ବନେଇବି। ଚିକେନ୍ ବନେଇଲୁ, ଖାଇଲୁ, ବହୁତ ସାରା ମସ୍ତି କଲୁ। ଆଜି ସନ୍ଧ୍ୟା ୬:୩୦ରେ ଦେଖିବାକୁ ଜମା ବି ଭୁଲିବେନି ୱାର୍ଲଡ ଟେଲିଭିଜନ ପ୍ରିମିୟରରେ ଗଙ୍ଗା ଯମୁନା ସରସ୍ବତୀ, କେବଳ ତରଙ୍ଗ ଏବଂ ତରଙ୍ଗ ପ୍ଲସରେ।
World Television Premiere Ganga Jamuna Saraswati ଆଜି ସନ୍ଧ୍ୟା ୬:୩୦ କେବଳ ତରଙ୍ଗ ଓ ତରଙ୍ଗ ପ୍ଲସରେ।